ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ପୁରା ମସ୍ତ ଥିବେ। ମୁଁ ବି ପୁରା ମସ୍ତ ଅଛି। କାଲି ବୁଲାବୁଲି କରିକି ପୁରା ଟାୟାର୍ଡ ହେଇକି ରାତିରେ ଶୋଇପଡ଼ିଲୁ, ଯେଉଁଟାକି ଆପଣମାନେ ମୋ ପୂର୍ବ ବ୍ଲଗ୍ରେ ଦେଖି ସାରିଥିବେ। ତ ଏବେ ରାତିରେ ମୁଁ ଆପଣମାନଙ୍କୁ ସେ ବ୍ଲଗ୍ରେ କହିଥିଲି ନା, ବିରିୟାନୀ ଆଉ ନାନ୍ ଆଣିଥିଲେ। ତ ଆମେ ଆକ୍ଚୁଆଲି ବିରିୟାନୀଟା ଦୁଇ ଜଣ ଯାକ ଖାଇଦେଲୁ, ଆଉ କିଛି ଇଚ୍ଛା ହେଲାନି ଖାଇବା ପାଇଁ। ତ ସେ ନାନ୍ଟା ବଞ୍ଚି ଯାଇଛି। ଆଉ ତ ହଜବେଣ୍ଡଙ୍କର ଟିକେ ପେଟ ଖରାପ କହିକି ସେ କହିଲେ ଟିକେ କ'ଣ ଫ୍ରୁଟ୍ସ ଖାଇବେ। ତ ତାଙ୍କୁ ଟିକେ ତରଭୁଜ କାଟିକି ଦେଇ ଦେଇଥିଲି। ତରଭୁଜ ଟିକେ ଖାଇଛନ୍ତି, ଆଉ ଟିକେ ଅଛି, ସେ ଆଉ ଟିକେ ପରେ ଆସିକି ଖାଇବେ ବୋଲି କହୁଥିଲେ। ଆଉ ବାହାରେ କ'ଣ ସେ ବାନାନା ଫାନାନା କ'ଣ କିଣିକି ଖାଇବେ ବୋଲି କହୁଥିଲେ। ଆଉ ମୁଁ ଏଠି ନାନ୍ଟା ଅଛି, ଇଏ ରହିଲା ମସଲା ନାନ୍। ତ ମୁଁ ୟାକୁ ଖାଇବି। ତ ମୁଁ ଖାଇସାରିଲା ପରେ ଆପଣମାନଙ୍କୁ ଲଞ୍ଚ ବନେଇଲା ବେଳେ ମିଶୁଛି। ତ ହଜବେଣ୍ଡଙ୍କର ତ ଟିକେ ପେଟ ଗରମ ହେଇଯାଇଛି, ତ ତେଣୁକରି ମୁଁ ଟିକେ ଆଗରୁ ହିଁ ରୋଷେଇ କରିଦେଲିଣି। ସେ ଆସିଥିଲେ, ଆସିକି ସେ ଆଉ କିଛି ବାନାନା ଫାନାନା କିଛି ଖାଇନଥିଲେ। ଆସିଲା ପରେ ତରଭୁଜ ଟିକେ ଖାଇକି ଗଲେ। ଆଉ ଏଠି ମୁଁ ପଖାଳ ମଧ୍ୟ କରିଦେଲିଣି, କାହିଁକିନା ପୁରା ଗରମ ଗରମଟା ଖାଇବାକୁ ତାଙ୍କୁ ଭଲ ଲାଗେନି। ତ ଟିକେ ଥଣ୍ଡା ହେବା ପାଇଁ ବୋଲିକି ମୁଁ ଟିକେ ଏଠି ଜଲ୍ଦି କରିଦେଇଛି ଆଜି। ତ ଇଏ ରହିଲା ଭାତ। ତ ଏଠି ଗ୍ୟାସ୍ ଅନ୍ କରିକି କଡ଼େଇ ଦେଇଦେଲେଣି। ତ ଏଠି ଛୋଟ ଛୋଟ ଆଳୁ, ଛୋଟ ଛୋଟ ଆଳୁର ମୁଁ ଏମିତି ତାକୁ ପୁରା ଗୋଲ ଗୋଲ କରି କାଟି ଦେଇଛି। ଆର ଟିକେ ଗୋଟେ ଭଜା ବନେଇଦେବି। ଆଉ ଦହି ଅଛି, ଆଉ ଅଣ୍ଡା ଦୁଇଟା ବି ଅଛି, ଦେଖିବା କ'ଣ କରିଦେବି। ଆଉ ତ ଚାଲନ୍ତୁ, ଆଜି ଭିଡ଼ିଓରେ ଏମିତି କିଛି ଖାସ୍ ନାହିଁ ଆପଣମାନଙ୍କୁ ଦେଖିବା ପାଇଁ, ବାସ୍ ସିମ୍ପଲ୍ ଆମର ପଖାଳ ଖିଆ ଆପଣମାନେ ଦେଖିବେ ଆଜି। ତ ଏଠି ବିରି ଡାଲି ଟିକେ, ସୋରିଷ ଟିକେ ଦେଇଦେଇଛି। ବିରି ଡାଲିଟା ପୁରା ପୋଡ଼ିଗଲାଣି, ସେପଟେ ଟିକେ ରହିଗଲି ଯେ। ଆଳୁ ଦେଇଦେବା, ତାକୁ ଦେଇକି ମିକ୍ସ କରିଦେବା। ତ କୋଉ କୋଉ ମାନଙ୍କୁ ଏମିତି ଛୋଟ ଆଳୁ ବହୁତ ପସନ୍ଦ କହିବେ? ମୋତେ ତ ବହୁତ ହି ପସନ୍ଦ ଛୋଟ ଆଳୁ। ମୋତେ ଏଇ ଛୋଟ ଆଳୁ, ଆଳୁ ଦମ୍ ବି ଇଚ୍ଛା, ରୁଟି ପରଟା ସହିତ ଖାଇବା ପାଇଁ ଆଳୁ ଦମ୍, ଆଉ ଏମିତି ଏମିତି ଗୋଲ ଗୋଲ କାଟିକି ଭଜା ମଧ୍ୟ ବେଶୀ ପସନ୍ଦ। ତ କୋଉମାନଙ୍କୁ ଏଇ ଛୋଟ ଆଳୁ ପସନ୍ଦ, ମୋତେ ନିହାତି କମେଣ୍ଟ କରିକି କହିବେ। ତ ବହୁତ ଦିନ ପରେ ହଜବେଣ୍ଡକୁ କହି କହି କହିଲା ପରେ ଯାଇକି ସେ ଏଇ ଆଳୁ ଆଣିଦେଇଛନ୍ତି। ତ ଆଜି ଯେହେତୁ ପଖାଳ ବନୁଛି, ଆଳୁ ଭଜାଟା ବି ବନେଇ ଦଉଛି। ଆଉ ତାକୁ ମିକ୍ସ କରିଦେବା। ଆଳୁ ଭଜା କ'ଣ ସିମ୍ପଲ, ସମସ୍ତଙ୍କୁ ଜଣା। ଏମିତିକି ଛୋଟ ମୁଁ ଫାଷ୍ଟ ରୋଷେଇ ଆଳୁ ଭଜାରୁ ହିଁ ଶିଖିଥିଲି। ତ ମୁଁ ଏଇଟା ସମସ୍ତେ ବୋଧେ, ମୁଁ ନୁହଁ ଏକା, ସମସ୍ତେ ପ୍ରାୟ ଆଳୁ ଭଜାରୁ ହିଁ ଫାଷ୍ଟରେ ରୋଷେଇ ଶିଖିଥିବେ। ତ ମୋର ଫାଷ୍ଟ ରୋଷେଇ ଆଳୁ ଭଜା ହିଁ ଥିଲା। ତ ଏଥିରେ ଏବେ ଲୁଣ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଦେଇଦେବି ବାସ୍। ତ ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେଇଛି। ଲଙ୍କା ଗୁଣ୍ଡ ଦେଖିକି ଦେବେ, ଯଦି ଆପଣଙ୍କର ଲଙ୍କା ଗୁଣ୍ଡ ବେଶୀ ରାଗ ଅଛି ଦେନ୍ ଦେଖିକି ୟୁଜ୍ କରିବେ। ଆଉ ରହିଲା ମୋର ଲୁଣ। ତ ଏଇଟା ମୁଁ କାଲି ଯାଇଥିଲି ବ୍ରହ୍ମପୁର, ସେଇଠୁ ଆଣିଛି। ତ ଆପଣମାନେ ମୋ ପୂର୍ବ ବ୍ଲଗ୍ରେ ଦେଖି ସାରିଥିବେ। ତ ମୋତେ ଏଇଟା ବେଶୀ କ୍ୟୁଟ୍ ଲାଗିଲା। ତ ମୁଁ ଆକ୍ଚୁଆଲିରେ ଘରୁ ବାହାରିଲା ବେଳୁ ହିଁ ମୁଁ କହିଥିଲି ମୁଁ ଏମିତି ଗୋଟେ ଲୁଣ ରଖିବା ପାଇଁ ଆଣିବି ବୋଲିକି। କେମିତି ଲାଗିଲା? ମୁଁ ଏଥିରେ ଲୁଣ ରଖିସାରିଲିଣି। ଏଇଟା କ୍ୟାପ୍ ତାର ଏମିତି। ତ ଦେଇଦେବା ଲୁଣ, ବାସ୍। ଏବେ ଗୋଳେଇଦେବା, ଗୋଳେଇଦେବା, ଘୋଡ଼େଇଦେବା। ତ ୟାକୁ ଏବେ ଘୋଡ଼େଇଦେବା। ହେଇଗଲା ପଖାଳ। ତ ଆଜିର ପଖାଳ ସହିତ ଚୁନର ଛୋଟ ଛୋଟ ଆଳୁର ଭଜା, ତା ସହିତ ଅଣ୍ଡା ଦୁଇଟା ଅଛି, ଦେଖିବା ଭୁଜିଆ କି କ'ଣ କରିଦେବି। ଆଉ କିଛି ନାହିଁ। ଆଉ କଞ୍ଚା ଟମାଟୋ ଅଛି। ତ ମୋତେ ତ ଏତେ ଭଜା ଟମାଟୋ ଇଚ୍ଛା ନାହିଁ, ତ ମୁଁ କଞ୍ଚା ଟମାଟୋ ମନ୍ଥିକି ଖାଇବି। କଞ୍ଚା ଟମାଟୋ ମନ୍ଥିବି ନାହିଁ, କାହିଁକିନା ଦହି ତ ପକେଇକି ଖାଇବି ଦହି ପଖାଳ, ତ ଇଏ ଖଟା ସିଏ ଖଟା, ଆଉ ଟିକେ ଭଲ ଲାଗିବନି। ଆଉ ଏମିତିରେ ବି ମୋର ହୋମ୍ ମେଡ଼୍ ଦହି, ତ ଏତେ ଖଟା ବି ନାହିଁ। ତ ଦେଖିବା କ'ଣ କରୁଛି। ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ହେ ଫ୍ରେଣ୍ଡସ୍, ଆମର ଦହି ପଖାଳ, ଦହି, ଲୁଣ, ଧନିଆ ପତ୍ର, ଆମ୍ବ କଷି ଅଦା, ପିଆଜ ସବୁ ପଡ଼ିଛି। ଆଉ ଏଠି ରହିଲା ଟମାଟୋ, ପିଆଜ, ଧନିଆ ପତ୍ର, ମିକ୍ସଚର ଟିକେ, କଞ୍ଚା ଲଙ୍କା, ଲୁଣ ଦେଇକି ଦଳା। ଆଉ ଏଠି ରହିଲା ଆଳୁ ଭଜା। ଏଠି ରହିଲା ହଜବେଣ୍ଡଙ୍କର ଭାତ। ଏଠି ରହିଲେ ହଜବେଣ୍ଡ। ଆଜି ପୁରା ଧୁଆଁଧାର ପୁରା ପଖାଳ ଖିଆଟା ହବ।
କାଲି ପୁରା ଖରାରେ ବୁଲି ବୁଲିକି ବିଚାରିଆ ହେଇଯାଇଛୁ। ତ ଦେଖନ୍ତୁ, ପୁରା ଏ ଜିନିଷ ଯେତେ ଖାଇଲେ ବି ପୁରା ଲୋଭନୀୟ ଜିନିଷଟି। ଦହି ଟିକେ ପକେଇକି ଖାଇବ। ମୋର ହୋମମେଡ଼୍ ଦହି, ବେଶୀ ଆମ୍ବିଳି ନାହିଁ। ମୋତେ ବେଶୀ ଆମ୍ବିଳି ଦହି ବି ପସନ୍ଦ ନାହିଁ। ଓହୋ, ଏବେ ମୁଁ ଷ୍ଟାର୍ଟ କରିବି। ଏମିତି ନେବା ପୁରା ସରସର। ଆଠୁ ଶାନ୍ତି ଆଉ କୋଉଥିରେ ନାହିଁ। ମସ୍ତ ଲାଗୁଛି। ଆମ୍ବ ଅଦା ଗଡ଼ି ଗଡ଼ି ପଡ଼ିଛି, ବଢ଼ିଆ ଲାଗୁଛି। ଆପଣ ବି ଏମିତି ବନେଇକି ଖାଆନ୍ତୁ। ଖରାଦିନ ଆସିଲାଣି, ଦହି କିଣିକି ଆଣନ୍ତୁ, ନହେଲେ ନାହିଁ ଘରେ ଦହି କରନ୍ତୁ ଏମିତି।
ചേട്ടാ, ഷെയർ വീതം വെക്കാമെന്ന് കരുതിയാ ഞാൻ. നിനക്കൊരു 10 വാഴക്കന്ന് തരാം, മിണ്ടാതിരിക്കെ. ലൈറ്റ് അടി.
ଛୋଟ ଆଳୁ ଭଜା କାହାକୁ ପସନ୍ଦ କହିବେ ତ।
ചെയ്യണ്ട ചേട്ടൻ, അത് ഇത് വലിയ വിഷയമാണ്. വിട്ടേക്ക് ചേട്ടാ. അമ്മ ജീവിച്ചിരിപ്പുണ്ടേ ഈ തോട്ടം എന്റെ പറയുന്നത്. വേണ്ട ചേട്ടാ.
ഞാൻ പറഞ്ഞില്ലേ ചേട്ടൻ വരുമെന്ന്.
ചേട്ടാ.
ଖାଇସାରିଲା ପରେ ମୁଁ ଉଠି ପଡ଼ିଲିଣି। ପଖାଳ ଖାଇକି ଯେଉଁ ନିଦ, ଓ ଆହୁରି ଦହି ପଖାଳ ଖାଇକି ଯେଉଁ ନିଦ ହେଇଛି, ଆଉ କହିବାକୁ ନାହିଁ, କେରକେରା ନିଦ। ତ ଉଠିଲି, ଉଠିକି ଟିକେ ଏଇଠି ଗରମ ମସଲା ପ୍ରିପାରେସନ୍ କରିଦେଲି। ତ ଏଇଟାକୁ ଏବେ ଗ୍ରାଇଣ୍ଡ କରିଦେବି। ଆଉ ଏଠି ମୁଁ ଯେଉଁ ରାଜମା ବତୁରେଇଥିଲି, ଗୋଟେ ରାତି ସାରା ମୁଁ ବତୁରେଇ ଦେଇଥିଲି ରାଜମା, ତ ସକାଳେ କରିବି ବୋଲି, ବଟ୍ ସକାଳେ ତ କଲିନି, ଦହି ପଖାଳ ଯେହେତୁ ଖାଇଲୁ ଆଳୁ ଭଜା କରିକି। ତ ସେଇଟାକୁ ମୁଁ ଏବେ ଟିକେ ଡାଲଚିନି ଆଉ ତେଜପତ୍ର ଆଉ ଟିକେ ଅଳେଇଚ ଦେଇକି, ଅଳ୍ପ ଟିକେ ଲୁଣ ଦେଇକି ସିଟି ମାରିଦେଇଛି। 5ରୁ 7ଟା ମିଡ଼ିୟମ୍ ଫ୍ଲେମ୍ରେ ଦେବାକୁ ପଡ଼ିବ, ନହେଲେ ନାହିଁ ସିଝିବନି। ତ ଦେଇଦି। ତ ରାଜମାର ରେସିପିଟା ଆଜି ସେୟାର କରିବି ଆପଣମାନଙ୍କ ସହିତ। ତ ଏବେ ଏ ମସଲାଟାକୁ ଗ୍ରାଇଣ୍ଡ କରିଦେବି। ତ ପ୍ରିପେୟାର, ଏବେ ଆକୁ ଗ୍ରାଇଣ୍ଡ କରିଦେବା। ତ ଏଠି ଗରମ ମସଲା ରେଡ଼ି। ତ ହେ ଫ୍ରେଣ୍ଡସ୍, ସବୁ କାମ ସରିଲାଣି, ଏବେ ଯିବା ତରକାରୀଟା ବସେଇବା, ରାଜମା ତରକାରୀ। ତ ଚାଲନ୍ତୁ। ତ ଏଠି ଦେଖନ୍ତୁ, ରାଜମା ପୁରା କୁକ୍ ହେଇଯାଇଛି। ମୁଁ ଆକୁ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7ଟା ସିଟି ଦେଇଦେଇଛି। ଆଉ ଏଠି ମୁଁ ନେଇଯାଇଛି ଅଦା ରସୁଣ ପେଷ୍ଟ, ଆଉ ଏଠି ଟମାଟୋ ପ୍ୟୁରି, 2ଟା ଟମାଟର ପ୍ୟୁରି ନେଇଛି। ଆଉ ଏଠି ମୁଁ ନେଇଯାଇଛି ପିଆଜ। ଏଠି କଡ଼େଇ ବସେଇ ଦେଲିଣି। ତ ଏଠି କଡ଼େଇଟାକୁ ଗରମ ହେଲା ପରେ ଆମେ ତେଲ ଦେବା। ତ ଏଠି କଡ଼େଇ ଗରମ ହେଇଗଲାଣି, ମୁଁ ଦେଇଦେଇଛି ତେଲ। ତ ଏବେ ଆମେ ତେଲଟାକୁ ଟିକେ ଭଲସେ ଗରମ ହେବା ପାଇଁ ଦେବା। ତ ତେଲ ଗରମ ହେଲାଣି, ଦେଇଦେଉଛି ଟିକେ ଜିରା। ତ ଏବେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଭଲସେ ଫ୍ରାଏ କରିଦେବା। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିଦେବା। ତ ଏଠି ପିଆଜ ଟିକେ ହାଲକା ହାଲକା ଗୋଲ୍ଡେନ୍ ହେଇଗଲାଣି। ଏଠି ରଖିଥିବା ଅଦା ରସୁଣର ପେଷ୍ଟକୁ ଦେଇଦେବା। ତ ଅଦା ରସୁଣ ପେଷ୍ଟକୁ ଦେଇକି ଭଲସେ ଭାଜିଦେବା, ଯେମିତି ଆର କଞ୍ଚା ସ୍ମେଲଟା ପଳେଇବ। ତ ମୁଁ ଏଠି ଟମାଟୋ ପ୍ୟୁରିଟା ବି ଦେଇଦେଉଛି। ତ ଦୁଇଟି ଯାକ ଫ୍ରାଏ ହେଇଯିବ। ଆପଣ ଚାହିଁଲେ ଟମାଟୋ କାଟିକି ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠି ଟମାଟୋ ପ୍ୟୁରି କରିଦେଇଛି। ତ ଏଠି ଆମେ ଗୁଣ୍ଡ ମସଲା କିଛି ୟୁଜ୍ କରିବା। ହଁ, ଆଉ ଅଦା ରସୁଣ ମୁଁ ପେଷ୍ଟ କରିଦେଇଛି, ଆପଣମାନେ ଛେଚିକି ମଧ୍ୟ ଦେଇପାରିବେ। ତ ଏଠି ମୁଁ ଦେଇଦେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ। ଯେହେତୁ ଆମେ ଏଇଟାକୁ ସିଝେଇଲା ବେଳେ ଲୁଣ ୟୁଜ୍ କରିଛେ, ତେଣୁକରି ଦେଖିକି ଲୁଣ ୟୁଜ୍ କରିବେ। ତାକୁ ଦେଇକି ଏବେ ଆକୁ ଭଲସେ କଷିବା ପୁରା, ଯେପର୍ଯ୍ୟନ୍ତ ଆର କଞ୍ଚା ସ୍ମେଲଟା ପୁରା ନ ଯାଇକି ଭଲସେ ଇଏ କଷିବେ, କାହିଁକିନା ଯେତେ କଷିବା ସେତେ ଟେଷ୍ଟ ହିଁ ବାହାରିବ ଆମର ତରକାରୀର। ତ ଆକୁ ଭଲସେ ପୁରା କଷିବା। ତ ଏଠି ଦେଖନ୍ତୁ, ମସଲା ପୁରା କଷି ହେଇଗଲାଣି, ସାଇଡ଼ରୁ ତେଲ ବି ବାହାରି ପଡ଼ିଲାଣି। ତ ଏଠି ରଖିଥିବା ସିଝେଇକି ତ ଦେଇଦେବା। ତ ଏବେ ଆକୁ ମିକ୍ସ କରିଦେବା।
ତ ୟାକୁ ମିଶାଇ ଦେଇଛି। ଏବେ ଏଥିରେ ପାଣି ଆଡ଼୍ କରିଦେବା। ତ ଏଇଟା ଫାଷ୍ଟରେ ମୁଁ ମସଲା ପେଷ୍ଟଟା ଆଡ଼୍ କରିଦେଉଛି, ପାଣିଟା ୟୁଜ୍ ହେଇଯିବ। ତ ଏଠି ମୁଁ ପାଣି ଦେଇଦେଇଛି। ତ ଏଥିରେ ବେଶୀ ପାଣି ଦେଲେ ଟେଷ୍ଟ ଲାଗେନି, ତ ଇଏ ଟିକେ ଥିକ୍ ରହିଲେ ବି ଭଲ ଲାଗେ। ବେଶୀ ପାଣିଆ ନୁହଁ, ବେଶୀ ଥିକ୍ ନୁହଁ। ତ ଏତିକି ମୁଁ ପାଣିଆ ରଖିଛି। ତ ଆକୁ ଏବେ ଆମେ ଘୋଡ଼େଇ ଦେବା, କିଛି ସମୟ ଫୁଟିବାକୁ ଦେବା। କଷି ହେବା ଭିତରେ ମୁଁ ଏଠି ଅଟାକୁ ଚକଟି ଦେଇଛି, ରୁଟି ବନେଇବି।
ତ ସେପଟେ ତରକାରୀ ହେବା ଭିତରେ ମୁଁ ଏଠି ଅଟା ରୁଟି ପାଇଁ ଅଟା ଚକଟି ଦେଇଥିଲି। ତ ସେଠି ସବୁ ଗୁଳା ଗୁଳା କରିକି ରଖିଦେଉଛି ରୁଟି ବନେଇବା ପାଇଁ, କାହିଁକିନା ଗୁଳା ଗୁଳା ବନେଇ ଦେଇଥିଲେ ଜଲ୍ଦି ହିଁ ରୁଟି ବନେଇବା ପାଇଁ ସହଜ ହୁଏ, ଫଟାଫଟ ବେଲିକି ବନେଇବା ପାଇଁ। ତ ତେଣୁକରି ମୁଁ ଏଠି ଗୋଲ ଗୋଲ ବନେଇକି ରଖିଦେଉଛି। ଆଉ ସେପଟେ ମୋର ତରକାରୀ ମଧ୍ୟ ବସିଛି।
ତ ଏଠି ପୁରା ତରକାରୀ ରେଡ଼ି ହେଇଗଲାଣି। ତ ଏବେ ୟା ଉପରେ ଗରମ ମସଲା ଦେଇଦେବା। ତ ଇଏ ରହିଲା ମୋର ହୋମମେଡ଼୍ ଗରମ ମସଲା। ଏଥିରୁ ଟିକେ ଦେଇଦେବା। ଗରମ ମସଲା ଦେଇଦେଇଛି, ଧନିଆ ପତ୍ର ଦେଇଦେବା, ମିକ୍ସ କରିଦେବା। ବାସ୍, ରେଡ଼ି ହେଇଗଲା ଆମର ରାଜମା। କେତେ ୟମି ଦେଖାଯାଉଛି ନା? ତ ବାସ୍, ଗ୍ୟାସ୍କୁ ଏବେ କରିଦେବା ବନ୍ଦ। ତ ଏବେ ଆଉ ଉପରେ ଦେଇଦେଉଛି ଟିକେ ବଟର୍। ଆପଣଙ୍କ ପାଖରେ ଯଦି ଘିଅ ଅଛି, ତାହେଲେ ଘିଅ ବି ଆଡ଼୍ କରନ୍ତୁ, ଚଳିବ। ବଟ୍ ମୋ ପାଖରେ ବଟର୍ ଥିଲା, ତ ମୁଁ ବଟର୍ ଆଡ଼୍ କରିଦେଇଛି। ତ ଏବେ ଆକୁ ବାସ୍ ଘୋଡ଼େଇ ଦେବା। ଇଏ ରେଡ଼ି। ଏବେ ଯିବା, ରୁଟିକି ତ ଗୁଳା କରିଦେଇଛି ନା, ରୁଟି ବେଲିବା ଷ୍ଟାର୍ଟ। ରେଡ଼ି। ଆଉ ଏଠି ଆମର ରାଜମା ବଟର ଦେଇକି, ବଟର କେମିତି ମେଲ୍ଟ ହେଇଗଲାଣି।
ବଟରଟା ଉପରେ ପକେଇ ଦେଇଛ କି?
ହୁଁ। ତ ଥିକନେସ୍ ଦେଖନ୍ତୁ। ଇଏ ରହିଲା ରାଜମା।
ପୁରା କାଲିଟା ହେଇଛି। ରାଜମା କୁକୁର।
ବାସ୍, ରେଡ଼ି ହେଇଗଲା ରାଜମା। ତ ଫାଇନାଲ ରେଡ଼ି ହେଇଗଲା ଆମର ରାଜମା। ତ ରାଜମା, ରୁଟି, ଏଠି ଅଛି ତରକାରୀ। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye bye, take care.